ରନୱେରୁ ଖସିଲା ବିମାନ। ଅଭ୍ୟାସ ବେଳେ ରନୱେରୁ ଖସି ପଡ଼ିଛି ଗ୍ଲାଇଡର। ଅଳ୍ପକେ ବର୍ତ୍ତିଛନ୍ତି ପାଇଲଟ ପାଇଁ ଅଭ୍ୟାସ କରୁଥିବା ଛାତ୍ର। ଅପରାହ୍ନ ପାଖାପାଖି 2ଟା ବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବିମାନ ଉଡ଼ାଣ କେନ୍ଦ୍ରରେ ଏଭଳି ଏକ ଅଘଟଣର ଦୃଶ୍ୟ ସାମ୍ନାକୁ ଆସିଛି। ଗ୍ଲାଇଡରରେ ଥିବା ପାଇଲଟ ଛାତ୍ର ଜଣକ ଉଡ଼ାଣ ଅଭ୍ୟାସ କରିବା ସମୟରେ ଏପରି ଏକ ଦୁର୍ଘଟଣା ଘଟିଛି। ଉଡ଼ାଣ ଭରିବା ଆଗରୁ ଗ୍ଲାଇଡରଟି ରନୱେର ତଳକୁ ଖସି ପଡ଼ିଥିଲା। ରନୱେ ସାଇଡ୍ରେ ଥିବା ନାଳରେ ପିଟି ହୋଇଯାଇଥିଲା। ଏହି ସମୟରେ ଗ୍ଲାଇଡରକୁ ଚଳାଉଥିବା ପାଇଲଟ ଛାତ୍ର କରଣ ମଲ୍ଲିକ ବିମାନ ବାହାରକୁ ଛିଟକି ପଡ଼ିଯାଇଥିଲେ। ଦୁର୍ଘଟଣାରେ ଛାତ୍ର ଜଣକ ଆହତ ହୋଇଥିବା ନେଇ ସୂଚନା ଆସୁଛି। 2 ବର୍ଷ ତଳରେ ଏଠାରେ ଗ୍ଲାଇଡର ଦୁର୍ଘଟଣାଗ୍ରସ୍ତ ହୋଇ ଜଣେ ପାଇଲଟଙ୍କ ସମେତ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଅଧିକ ଆଲୋଚନା କରିବା, ରାକେଶ ଦେହୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଯେତେବେଳେ ପ୍ରଶିକ୍ଷଣ ନେଉଥିଲେ ଗ୍ଲାଇଡରଟି ଏବଂ ସେହି ସମୟରେ ଦୁର୍ଘଟଣା ଘଟିଛି ଏବଂ ଯେଉଁ ଛାତ୍ର ଜଣକ ଏହା ଶିଖୁଥିଲେ ସେ ଛିଟକି ପଡ଼ିଛନ୍ତି ଏବଂ ସେ ଆହତ ମଧ୍ୟ ହୋଇଥିବା କଥା କୁହାଯାଉଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ଖବର ଆସୁଛି ଏବଂ କେମିତି ଏପରି ଏକ ଦୁର୍ଘଟଣା ଘଟିଗଲା?
ହଁ, ନିଶ୍ଚିତ ରୂପେ, କାହିଁକି ନା ଆଜି ପାଖାପାଖି ଦିନ 1:50 ସମୟ ହବ, ସେତେବେଳେ ବିମାନଟି ରନୱେରେ ଗଲା ବେଳେ କୌଣସି କାରଣବଶତଃ ସାଇଡ ହୋଇଯାଇଥିଲା। ସାଇଡ ହେଲା ପରେ, ଯେହେତୁ ବିମାନର ତିନୋଟି ଚକା ଅଛି, ତେଣୁ ଆଗ ଚକାଟି ଯେତେବେଳେ ସାଇଡ ହୋଇଯାଇଛି, ସାଇଡ ହେଲା ପରେ ସେ ସାଇଡକୁ ଟାଣି ନେଇଥିଲା। ସାଇଡ ଯେତେବେଳେ ଡ୍ରେନରେ ପଡିଯାଇଥିଲା ଚକାଟି। ଚକା ପଡିଗଲା ଫଳରେ ମାଡ଼ ହୋଇକି ଆଗ ବିମାନର ଆଗ ଅଂଶଟି ତଳକୁ ମାଡ଼ିକି ପଡିଥିଲା। ତା ଫଳରେ ସେ ବିମାନରେ ଥିବା ଛାତ୍ର ଜଣକ ଆହତ ହୋଇଛନ୍ତି। ଆହତ ଛାତ୍ର ଜଣକ ଯେତେବେଳେ ସେଠି ଥିବା ଅଗ୍ନିଶମ ବାହିନୀ ଆଉ ତାଙ୍କର ଅଧିକାରୀମାନେ ଦେଖିଥିଲେ, ତୁରନ୍ତ ପହଞ୍ଚିଥିଲେ। ତୁରନ୍ତ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ସେ ବିରାଶଳ ମେଡିକାଲ ନେଇଥିଲେ। ସେଠି ଚିକିତ୍ସା କରାଯାଇଛି। ଆଉ ଯାହା ସୂଚନା ରହିଛି, ଛାତ୍ର ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆଉ ଯଦି କହିବା, ଏଠି ଇଏ ନୂଆ କଥା ନୁହଁ। 2 ବର୍ଷ ତଳେ ମଧ୍ୟ ବିମାନ ଦୁର୍ଘଟଣା ହୋଇଥିଲା। ଆକାଶରେ ଯେତେବେଳେ ବିମାନ ଉଡ଼ାଣ ଶିଖା ହେଉଥିଲା, ସେତେବେଳେ କୌଣସି କାରଣବଶତଃ, ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଉଛି, କୌଣସି କାରଣବଶତଃ ବିମାନଟି ତଳକୁ ଖସି ପଡିଥିଲା। ଯେତେବେଳେ ସେତେବେଳେ ସେଥିରେ ଥିବା ଜଣେ ପାଇଲଟ ଆଉ ଜଣେ ପାଇଲଟ ଛାତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ବାରମ୍ବାର ଏଇଭଳିଆ ଦୁର୍ଘଟଣାର ସାମ୍ନା କରିବାକୁ ପଡୁଛି। କାହିଁକି ହଉଛି, କଣ ହଉଛି, ତା ଉପରେ ମଧ୍ୟ ନଜର ଦେବା ଅଧିକାରୀ ମାନଙ୍କର ନିହାତି ଆବଶ୍ୟକ ହୋଇପଡିଛି। ଆଉ ଯେତେବେଳେ ଦେଖିବାକୁ ପଡୁଛି ଯେ ଯେତେବେଳେ ବି ଦୁର୍ଘଟଣା ଅଛି, କେବଳ ସେଇ ଭିତରେ ହିଁ ହଉଛି। କାହିଁକିନା ସେ ଦେଖିବାକୁ ମିଳୁଛି ଆଖପାଖ ପାଖାପାଖି 10ରୁ 15 କିଲୋମିଟର ରେଡିୟସ ଉପରେ ମଧ୍ୟ ବିମାନ ଆକାଶରେ ଚକର ମାରୁଛି। ଦୈନିକ ଛାତ୍ରଛାତ୍ରୀମାନେ ତାଲିମ ନେଉଛନ୍ତି। କିନ୍ତୁ ଯେତେବେଳେ ବି ଦୁର୍ଘଟଣା ଘଟୁଛି, ସେଇ ତାଙ୍କର ସେଇ ଯୋଉ ବିରାଶାଳ ଠାରେ ଥିବା ଯୋଉ ଉଡ଼ାଣ କେନ୍ଦ୍ର, ସେଇ କମ୍ପାଉଣ୍ଡ ସେଇ ଭିତରେ ହିଁ ଦୁର୍ଘଟଣା ଘଟୁଛି। କାହିଁକି ଦୁର୍ଘଟଣା ଘଟୁଛି, କାହିଁକି ରନୱେରୁ ତଳୁ ଖସି ଯାଉଛି ଗାଡି, ତ ଏହା ଉପରେ ମଧ୍ୟ ଅଧିକାରୀମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ହୋଇପଡିଛି। କାହିଁକିନା ଆଜି ଗୋଟିଏ କଥା କୁହାଯାଇପାରେ, ଯଦିଓ ଗାଡି ସ୍ପିଡ ଥାନ୍ତା, ବାହାରକୁ ବାଡେଇ ହୋଇଯାଇଥାନ୍ତା, ହୁଏତ ବିମାନ କ୍ଷତି ହେବା ସହିତ ଧନ ଜୀବନ ମଧ୍ୟ ହାନି ହୋଇଥାନ୍ତା। ତେଣୁ ଯଦି ଆମେ କହିବା, ଗୋଟେ ବଡ ଧରଣର ବିପଦରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ବୋଲି ଅନୁମାନ କରାଯାଇପାରେ। ଆଉ ଆମେ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକା ଆମେ ବିବରଣୀ ଦେଇପାରିବା, କିଭଳି ହେଉଛି, କାହିଁକି ହେଇଛି, ଆଉ ବାରମ୍ବାର କାହିଁକି ଦୁର୍ଘଟଣା ହଉଛି।
ନିହାତି ରୂପେ କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି। ତେବେ ପ୍ରଶିକ୍ଷଣ ବେଳେ ଏହି ଗ୍ଲାଇଡରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି ଏବଂ ପ୍ରଶିକ୍ଷଣ ନେଉଥିବା ବେଳେ ଜଣେ ଛାତ୍ର ଛିଟକି ପଡ଼ିଛନ୍ତି, ସେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।